ହାଡ଼ିବନ୍ଧୁ ସାର୍ଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଟ୍ରଷ୍ଟି କରି ସେ ଯେଉଁ ଉତ୍ସବ କରିଛନ୍ତି, ଏହା ଏକ ମାନେ ନିହାତି ଗୋଟେ କାର୍ଯ୍ୟ, ଯେଉଁଟାକି ଆଦର୍ଶ କାର୍ଯ୍ୟ। ଏଭଳି କଲେ ଆମ ସମାଜର ଉନ୍ନତି କିଛି ଘଟିବ। ସମସ୍ତେ ବାପା ମାଆକୁ ଭଲ ପାଇବା, ଆଉ ଭଲ ପାଇବା ସଙ୍ଗେ ସଙ୍ଗେ ସମସ୍ତେ ବାପା ମାଆଙ୍କୁ କ'ଣ କରିବା, ଆମର ନିଶ୍ଚିତ ଭାବେ ତାଙ୍କ ପ୍ରେରଣାରେ ଯିବା। ଏଇଭଳି କାର୍ଯ୍ୟକ୍ରମକୁ ସେ ଆହୁରି 100 ଗୁଣ ବଢ଼ାନ୍ତୁ।
ପୂଜ୍ୟ ହାଡ଼ିବନ୍ଧୁ ପଟ୍ଟନାୟକ ସେ ଯେଉଁ ଟ୍ରଷ୍ଟ ଗଢ଼ିଛନ୍ତି, ସେ ଟ୍ରଷ୍ଟରେ ଆମର ସୁନାମଧନ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସିଏ ଜଣେ ଦକ୍ଷ ସଫଳ ଆଦର୍ଶ ଅଧ୍ୟକ୍ଷ ଥିଲେ ଏବଂ ସେ ଅବସର ଗ୍ରହଣ କରିବା ପରେ ମାଟି ମନସ୍କ ହୋଇଛନ୍ତି। ଜନ୍ମ ମାଟିକୁ ବହୁତ ଭଲ ପାଆନ୍ତି। ତାଙ୍କର ମାତୃଭକ୍ତି ବହୁତ ଅଟୁଟ ଥିଲା ଏବଂ ସେ ମାତୃଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେ ଯେଉଁ ଟ୍ରଷ୍ଟ ଗଢ଼ିଛନ୍ତି, ରୁକ୍ମଣୀ ପଟ୍ଟନାୟକ ଫାଉଣ୍ଡେସନ ଟ୍ରଷ୍ଟ, ସେଥିରେ ଏ ଛାତ୍ରଛାତ୍ରୀମାନଙ୍କୁ ସେ ପୁରସ୍କୃତ କରିଛନ୍ତି। ନିଶ୍ଚିତ ତାଙ୍କର ଏଇ ଯେଉଁ ପ୍ରୟାସଟା ନିଶ୍ଚୟ ଏ ଅଞ୍ଚଳ ପାଇଁ ପ୍ରେରଣା ଯୋଗାଇବ ଏବଂ ସେ ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ହୋଇ ରହିବେ।
ଏବଂ ସେଇ 2007 ମସିହାରେ ମା ଚାଲିଗଲା ପରେ, ତେଣୁ ସେଇ ଯେଉଁ ଗଲେ ସେ ଭୀଷ୍ମାଷ୍ଟମୀ ଦିନ ଏବଂ ଜାନୁଆରୀ 26, ସେଇ ଦିନକୁ ସ୍ମରଣ ରଖି ମୁଁ 2008 ସେଇ ଦିନରୁ ଆରମ୍ଭ କରିଛି ଏଇ ଅଭିଯାନ। ତେଣୁ ଏଥିରେ ମୋ ଅଞ୍ଚଳର ପିଲାମାନେ କିଭଳି ଭାବରେ ତାଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଜ୍ଞାନର ବୃଦ୍ଧି ହେବ, ସେଥିପାଇଁ ମୁଁ ପ୍ରୟାସ କରିଛି। ଏବଂ ଯେତେ ଗରିବ ମେଧାବୀ ଛାତ୍ର ଛାତ୍ରୀ ଅଛନ୍ତି, ସେମାନଙ୍କର ପଢ଼ିବାରେ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ସେମାନଙ୍କର ପ୍ରେରଣାର ଉତ୍ସ ହେଇଛି ଏବଂ ସେମାନଙ୍କୁ ଏଇ ଦିଗ୍ଦର୍ଶନ ଦେବା ପାଇଁ ଏଇ ଟ୍ରଷ୍ଟ ଗଠନ କରାହେଇଛି ଯେ କିଭଳି ଆମେ ଭଲ ମଣିଷ ହେବା। ତେଣୁ ଭଲ ମଣିଷ ହେବାର ମନ୍ତ୍ର ଦେବା ପାଇଁ ମୁଁ ପ୍ରକୃତରେ ଏଇ ଯେଉଁ ମାଆକୁ ଭଲ ପାଇବା ଏଇ ମନ୍ତ୍ରରେ ଯେ କାହିଁକିନା ମା ଠାରୁ ବଳି କେହି ନାହିଁ, କାହିଁକିନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।